ବଲାଙ୍ଗୀରରେ ବିଭତ୍ସ ହତ୍ୟାକାଣ୍ଡ। ନିଖିଳନଗର ଅଞ୍ଚଳରେ ଜଣଙ୍କ ଘରେ ପଶି ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତନାଘନା। ଭୁବନେଶ୍ୱରରେ ରାଜ୍ୟ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଚାରିଟି ପର୍ଯ୍ୟାୟରେ କରିବେ ବୈଠକ। ସାମିଲ ହେବେ 20 ଜଣିଆ ଟିମ୍। ସଂଗଠନ ଓ ନିର୍ବାଚନୀ ରଣନୀତି ନେଇ ହେବ ବ୍ଲୁପ୍ରିଣ୍ଟ। ଭିଜିଲାନ୍ସ ଜାଲରେ ଶହୀଦନଗର ଏଏସ୍ଆଇ। 15,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ମମତା ବସ୍ତିଆ। ଏକ ମାମଲାର ରଫାଦଫା ପାଇଁ ମାଗିଥିଲେ ଟଙ୍କା। ସମସ୍ତ ଲାଞ୍ଚ ଟଙ୍କା ଜବତ। ଏଏସ୍ଆଇଙ୍କର ଦୁଇଟି ଠିକଣାରେ ଚଢ଼ାଉ। ଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା। ହାଇକୋର୍ଟର ରିଟ୍ ଏବଂ ରିଭ୍ୟୁ ପିଟିସନର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ କୋର୍ଟ। ଓପିଏସ୍ସି ଦ୍ୱାରା ପ୍ରକାଶିତ ମେରିଟ୍ ଲିଷ୍ଟକୁ ଖାରଜ କରିଥିଲେ ହାଇକୋର୍ଟ। ଚନ୍ଦ୍ରଯାନ 3 ପାଇଁ ରହିଛି ଓଡ଼ିଶାର ଅବଦାନ। 75,000 ଯନ୍ତ୍ରାଂଶ ତିଆରି କରିଛି ଭୁବନେଶ୍ୱର ସିଟିଟିସି। ଆସନ୍ତାକାଲି ଅପରାହ୍ନ 2:35ରେ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଉଛୁଳିଲା ଯମୁନା ନଦୀ। 45 ବର୍ଷର ରେକର୍ଡ ଭାଙ୍ଗିଲା ଜଳସ୍ତର। ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିଲା ପାଣି। 41,000 ଲୋକଙ୍କ କରାଗଲାଣି ସ୍ଥାନାନ୍ତର। ଅପରାହ୍ନ 4ଟା ଯାଏଁ ପିକ୍ ଆୱାର କହିଲେ ମୁଖ୍ୟମନ୍ତ୍ରୀ। 8 ଦିନ ହେଲା ହଜିଲା ପୁଅକୁ ପାଉନାହାନ୍ତି ବାପା ମା। 3 ଲକ୍ଷ ଟଙ୍କା ଦେଲେ ପୁଅ ମିଳିବ ବୋଲି ମୋବାଇଲକୁ ଆସୁଛି ଧମକପୂର୍ଣ୍ଣ ବାର୍ତ୍ତା। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଆଗରେ ନ୍ୟାୟ ପାଇଁ ବସିଛନ୍ତି ଦମ୍ପତି।